ଯେତେବେଳେ ଆମର ଲୋକଙ୍କୁ 9ଟା ପରେ 9 ତାରିଖ ଦିନ ଯେତେବେଳେ କୁହାଗଲା ଯେ ସାଇଲେନ୍ସ ପିରିୟଡ଼, ଆପଣ ଜାଗା ଛାଡ଼ିବେ, ଆମର ଯାହା ୟୁଜୁଆଲ ପ୍ରାକ୍ଟିସ, ଆମେ ଆଇନତଃ ମାନେ ଯେମିତି ମାନିକିରି ବାହାରିବା କଥା ଆମେ ବାହାରିଲୁ। ଦୁଇ ଦୁଇ ଜଣ ମନ୍ତ୍ରୀ, ତାଙ୍କୁ କନଭୟ ଦିଆଗଲା, ତାଙ୍କୁ ପାଇଲଟ ଦିଆଗଲା, ହାଇୱେରେ ଯାଉଛନ୍ତି ବୋଲି କହିକିରି ତାଙ୍କୁ ହାଇୱେରେ ଛଡ଼ାଗଲା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଗାଁ ଭିତରେ ପଶିକିରି ସେଠି ମଧ୍ୟ ପଇସା ଦିଆ ନିଆ ହେଲା, ମ୍ୟାସିଭ ସ୍କେଲରେ ପଇସା ଦିଆ ନିଆ ହେଲା। ଆମେ ବାରମ୍ବାର କହିଛୁ ଯେ ଆଜ୍ଞା, ଟ୍ରାଇବାଲ ବେଲ୍ଟରେ ମୁଖ୍ୟମନ୍ତ୍ରୀ ଯାଇକିରି ନିଜେ ପହଞ୍ଚି, ଆମେ ଯାହା ଶୁଣିଛୁ ତାକୁ ତ ସିଓ ଏକ୍ଜାମିନ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ସେଠିକି ମଧ୍ୟ ହୋମ ଡିପାର୍ଟମେଣ୍ଟର ମାନେ ବ୍ୟବସ୍ଥାରେ ଆପଣ ସେଠିକି ଯାଇଛନ୍ତି, ତାର ତର୍ଜମା ହେବା ଦରକାର। ଆମେ ବାରମ୍ବାର କହିଛୁ, ମାନେ ଆରମ୍ଭରୁ ଆମର ନେତା ମଧ୍ୟ କହିଛନ୍ତି ଯେ ଆଗ ଆରମ୍ଭ ହେଲା କ୍ୟାଣ୍ଡିଡେଟ୍ ଚୋରି, ତାପରେ କଲେ ଭୋଟ ଚୋରି, ଫାଇନାଲି ଆପଣ ବୁଥ ଚୋରି ଯେ ଯାଉଛନ୍ତି। ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆହ୍ୱାନ କରିବି ସିଓଙ୍କୁ, 80% ଆଣ୍ଡ ମୋର ଯୋଉ ବୁଥରେ ହେଇଛି, ଯଦି ସେ ସିସିଟିଭି ପ୍ରାଇଭେସି କୋଡକୁ ଜଗିକିରି ଯଦି ସେ ଦେଇ ଦିଅନ୍ତେ, ପ୍ରମାଣ ହେଇଯିବ ଯେ ନୂଆପଡ଼ା ନିର୍ବାଚନଟା ଫ୍ରି ଆଉ ଫେୟାର ହେଇନାହିଁ, ଅନଫେୟାର ହେଇଛି, ଫେୟାର କେବଳ ରୁଲିଂ ପାର୍ଟି ପାଇଁ ହେଇଛି।
ଲେନିନ୍ ମହାନ୍ତି। ନିର୍ବାଚନ ନୂଆପଡ଼ାରେ ଶେଷ ହେଇଛି ଏବଂ ଆସନ୍ତାକାଲି ନିର୍ବାଚନର ଫଳାଫଳ ଘୋଷିତ ହେବ, କାଉଣ୍ଟିଂ ହେବ। ସେ ବିଷୟରେ ଆପଣମାନେ ସମସ୍ତେ ଆମେ ଜାଣିଛେ। କିନ୍ତୁ ଆମ ପାଖରେ କେତେ ଗୁଡ଼ିଏ ଖବର ନିର୍ବାଚନ ସମ୍ପର୍କିତ ଆସିବାରେ ଲାଗିଛି। ଆପଣମାନେ ବି ଜାଣିଛନ୍ତି, ସେ ଖବର ଗୁଡ଼ିକ ମଧ୍ୟ ଆପଣମାନେ ପାଉଥିବେ। ଗୋଟିଏ କଥାଟା ହେଉଛି, ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ନୂଆପଡ଼ାରେ ହଉ। ନିର୍ବାଚନର ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ବିଜେପିର ପ୍ରଚାର ସମୟରେ ଯେଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିକିରି କାର୍ଯ୍ୟକ୍ରମ ସବୁ ବିଜେପି ଦଳର ବଡ଼ ପଣ୍ଡାମାନେ ନେଉଥିଲେ, ସେ ସମ୍ପର୍କରେ ଆପଣଙ୍କ ଅବଗତି ପାଇଁ ଆଣିଛୁ ଏବଂ ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ଦଳ ତରଫରୁ ଜଣାଇ ଦିଆଯାଇଛି। ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ଅନେକ ଉପନିର୍ବାଚନ 2002, 2000 ମସିହାରେ ସରକାର ଆସିଲା, 2002 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଉପନିର୍ବାଚନ ଆସିଛି ଏବଂ ସବୁଠୁ ଅଧିକ ଉପନିର୍ବାଚନରେ ବିଜୁ ଜନତା ଦଳର ଜିତାପଟ ହେଇଛି ଏବଂ ଆମେମାନେ ମନ୍ତ୍ରୀ ଥାଇ, ବିଧାୟକ ଥାଇ ମଧ୍ୟ ନିର୍ବାଚନ ଲଢ଼ିଛୁ। କିନ୍ତୁ ମୋର ମନେ ଅଛି, ଯେତେବେଳେ ନିର୍ବାଚନର ଯେଉଁ ବିଧି ବ୍ୟବସ୍ଥା ଅଛି, ନିର୍ବାଚନ କମିଶନ କରିଥାନ୍ତି, ସେଇ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଇକିରି ଆମେ ଆମର କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ ସମସ୍ତେ ଆମେ କରିଥାଉ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। 100% ପୋଲିଂ ଯଦି ବି ହେଇପାରିଲା, ଭଲ କଥା। ସବୁବେଳେ ସମସ୍ତଙ୍କୁ କୁହାଯାଏ କିଭଳି ଭାବରେ ଭୋଟ ହାର ବଢ଼ୁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ପ୍ୟାଟର୍ନ, ମାନେ 41ଟି ବୁଥରେ ଭୋଟ ହାର ବଢ଼ିଲା, ତାହା କେଉଁଠି ନା କେଉଁଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 2024ରେ ଇଲେକ୍ସନ୍ ହେଇଥିଲା। ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ୍ ହେଇଛି, ସିଏ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇଇଲେକ୍ସନ୍ ମଧ୍ୟ ହେଇଛି। ଇଏ ନୂଆ ନୂଆ ଆପଣ କହିବେ ଯେ ଇଏ ବାଇଇଲେକ୍ସନ୍ ହେଲା, ଆଗରୁ ବି ବାଇଇଲେକ୍ସନ୍ ହେଇଛି। ସେ ବାଇଇଲେକ୍ସନରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ, ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ, ଏଇଟା ଜନାଦେଶ ନା ଯନ୍ତ୍ରାଦେଶ। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହୁଛି ଯେ 9 ତାରିଖ ଯେତେବେଳେ ଆମର କୁହାଗଲା ଯେ 4ଟା ବେଳକୁ ଆମ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ, ବାହାରୁ ଯେଉଁମାନେ ଆସିଛୁ, ଆମେ ସମସ୍ତେ ସମ୍ମାନ ଦେଇକରି ବାହାରକୁ ଆସିଲୁ। ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ଉପନିର୍ବାଚନକୁ ଯାଇଛୁ, ସେ ପଦ୍ମପୁର କୁହନ୍ତୁ କିମ୍ବା ରେଢ଼ାଖୋଲ କୁହନ୍ତୁ, ଭଦ୍ରକ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଆମେ ଠିକ୍ ସମୟରେ ଯେଉଁ ଟାଇମ୍ରେ ଦିଆଯାଇଥାଏ, ଆମେ ମନ୍ତ୍ରୀ ଥାଉ ସେ ସମୟରେ କିମ୍ବା ବିଧାୟକ ଥାଉ, ଆମେ ସବୁ ଛାଡ଼ିକିରି ଆସିଥିଲୁ। କିନ୍ତୁ ବିଜେପି ଦଳର ନେତୃବୃନ୍ଦ ଅନେକ ଜାଗାରେ ରହିବାର ଅଭିଯୋଗ ମଧ୍ୟ ଆମ ତରଫରୁ ଦିଆଯାଇଛି ଏବଂ ପୁରାପୁରି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ବ୍ୟବସ୍ଥା ଏଭଳି ଭାବରେ କରିଦେଲେ ଯେ କିଭଳି ଭାବରେ ନିର୍ବାଚନ କାର୍ଯ୍ୟକ୍ରମରେ, ନିର୍ବାଚନ ବ୍ୟବସ୍ଥା ଭିତରେ କିଭଳି ଭାବରେ ବିଜେପି ଦଳ ତାର ଫାଇଦା ନେବ, ସରକାରୀ ଦଳ କିଭଳି ଫାଇଦା ନେବ, ଏ ସବୁ ଜିନିଷ ଆପଣ ଅନୁଭବ କରୁଛେ। ଆମେ କେବଳ ନୁହଁ, ଆମର କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଅଭିଯୋଗ କରୁଛନ୍ତି ଯେତେବେଳେ ଭୋଟ ଚାଲିବା ଭିତରେ। ଏବଂ 9, 10 ଏଇ ଯେଉଁ 2 ଦିନ ରାତି ଦିନ ତମାମ ସେଠି ଫ୍ରି ଆଉ ଫେୟାର ନଥିଲା। ଫ୍ରି ଥିଲା, ଅନଫେୟାର ଥିଲା। ଫ୍ରି କାହା ପାଇଁ ଥିଲା ଯେ ଶାସକ ଦଳର ଯେଉଁ ନେତୃବୃନ୍ଦ ସେମାନେ କିଭଳି ଭାବରେ ସେଠି କାର୍ଯ୍ୟକ୍ରମ କରିବେ, ଭୋଟ କିଭଳି ଭାବରେ ପ୍ରଭାବିତ କରିବେ, ଏ ବ୍ୟବସ୍ଥା ଥିଲା ବୁଥ ପର୍ଯ୍ୟନ୍ତ। ତେଣୁ ସରକାରୀ କଳ, ପୋଲିସ ଏ ଯେଭଳି ଭାବରେ ୟାକୁ ପ୍ରଭାବିତ କରିଛନ୍ତି, ମୋର ଗୋଟିଏ ସବୁଠୁ ବଡ଼ ସନ୍ଦେହ, ଯେତେବେଳେ ଇଏ ପୋଲିଂ ପରସେଣ୍ଟେଜ ଆସିଲା, ଏ ଯେତେବେଳେ ଭୋଟ ହାର କେଉଁଠି କେଉଁ ବୁଥରେ ହେଇଛି, ଇଏ ଯେତେବେଳେ ଆସିଲା, ଏଇ ଯେଉଁ 91% ପୋଲିଂ 40ଟା 41ଟା ବୁଥରେ ହେଇଛି, ଇଏ ନିଶ୍ଚିତ ଭାବରେ ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ତେଣୁ ମୋର ସ୍ପଷ୍ଟ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ, ନିର୍ବାଚନ କମିଶନକୁ ବାର ବାର ଏ ସବୁ ବିଷୟରେ ଯେତେ ଘଟଣା ଘଟିଛି, ସବୁ ଅଘଟଣ ଗୁଡ଼ିକ, ଘଟଣା ନୁହଁ, ଅଘଟଣ ଗୁଡ଼ିକ କିଭଳି ଭାବରେ ବିଜେପି ଦଳକୁ ସାହାଯ୍ୟ କରାଯିବ, ସରକାରୀ ଦଳକୁ ସାହାଯ୍ୟ କରାଯିବ, ଇଏ ବ୍ୟବସ୍ଥା ସମ୍ପର୍କରେ ଆମେ ଯେଉଁ କଥାଟି ଉଠେଇଛୁ, ୟାର ମାନେ ଏଥିପାଇଁ ନିର୍ବାଚନ କମିଶନଙ୍କର ଯେଉଁ ବ୍ୟବସ୍ଥା ଥିଲା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ କଥାଟାକୁ ମୁଁ ସ୍ପଷ୍ଟ ଭାବରେ ଏଠି ଆପଣମାନଙ୍କ ଆଗରେ ଥୋଇବା ପାଇଁ ଚାହୁଁଛି।
ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଉ ଆପଣଙ୍କ ପାଖରେ ଯୋଉ ଉକ୍ତିଟି ଥୋଇଲେ, ମୁଁ ତ କେବଳ ଆପଣଙ୍କ ପାଖରେ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ ଯେ ଆପଣମାନେ ନିଜେ ଜାଣିଛନ୍ତି ଯେ ଗଣତନ୍ତ୍ରର ପର୍ବ ହେଲା ନିର୍ବାଚନ। ଆମେ ଏ ନିର୍ବାଚନ ଗୋଟେ ବେଷ୍ଟ ଫୁଟ ଫରୱାର୍ଡ ରଖିକିରି ଯୋଉଟା ଆମଠାରୁ ଆଶା କରାଯାଏ, ଆମେ ସେଇ ହିସାବରେ ଯାଇଛୁ। ଯୋଉ ଲିଷ୍ଟଟି ଆପଣ ପଛରେ ଦେଖୁଛନ୍ତି ଯେ ଏଇ ଯୋଉ ବୁଥର ଲିଷ୍ଟ ଆପଣ ଦେଖିବେ, ଯୋଉଟା ନୂଆପଡ଼ାର ଆପଣଙ୍କର ଦେଖିବେ, ନୂଆପଡ଼ା ବ୍ଲକ, କୋମନା ବ୍ଲକ, ଯୋଉ ଜାଗାରେ ନୂଆପଡ଼ା ଜିପିର ଆମସେନା ଜିପି, ବୁଢ଼ୀପାଲି ଜିପି, ଡୁମରପାଣି ଜିପି, ବିଶ୍ୱରୀ ଜିପି, କୁରୁମପାଣି ଜିପି, କୋମନାର ହଉଛି ସିଆଲତି ଜିପି, ଅଗ୍ରେନ ଜିପି, ସୁନାବେଡ଼ା ଜିପି। ଏ ସବୁରେ ଆପଣ ଦେଖିବେ ଯେ ପ୍ରାୟ ଗୋଟେ ରେକର୍ଡ, ଗୋଟେ ବିଶ୍ୱ ରେକର୍ଡ ଟାଇପର ଏଇ ଜିନିଷ ହେଇଯାଇଛି। ଆପଣ ଦେଖିବେ 92, 93, 94% ବି ଆପଣ ବିଭିନ୍ନ ଜାଗାରେ ଆପଣ ଦେଖିବେ 94। ସେଠି ହଂସପୁରୀ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ ନୂଆପଡ଼ା ଗୋଡ଼ଫୁଲର ପ୍ରାୟ 94% ଆପଣଙ୍କର ଭୋଟିଂ ହେଇଛି। ଯାହା କହୁଥିଲେ ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ଆରମ୍ଭ କଲେ ଯେତେବେଳେ ଭୋଟିଂ ସରିଲା 75% ଆଗ କହିଲେ, ଶେଷକୁ ଆଜି ଆମେ ଅଟକିଛେ 83.45% ଭୋଟରେ। ତା ଭିତରେ ଆପଣ ଦେଖନ୍ତୁ, ପ୍ରାୟ 90ରୁ ଉର୍ଦ୍ଧ୍ୱ ଯଦି ଆପଣ ସେମିତି ନେବେ, 80ରୁ ଉର୍ଦ୍ଧ୍ୱ ପରସେଣ୍ଟେଜର ଯଦି ରହିବ, ପ୍ରାୟ 80ରୁ 100ଟି ଏମିତି ବୁଥ ଅଛି ଯୋଉ ବୁଥରେ 80%ରୁ ଉର୍ଦ୍ଧ୍ୱ ଆସିଛି। ଆପଣଙ୍କ ଆଗରେ ଉକ୍ତି ଥୋଇବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ସିଇଓଙ୍କ ପାଖରେ ଆମର ଗୋଟେ ବିନମ୍ର ନିବେଦନ ଯେ ବିଭିନ୍ନ ସମୟରେ ଆମେ ସିଇଓ ମହୋଦୟଙ୍କୁ ଦେଖିଛୁ ଯେ ସିଏ କହୁଥାନ୍ତି ଯେ ମୁଁ ତନଖି, ମାନେ ଏକଦମ ତନ୍ନ ତନ୍ନ କରି ନଜର ରଖିଛି, ତା ଉପରେ ସିସିଟିଭି ଅଛି। ଆମେ ଆପଣଙ୍କ ମାଧ୍ୟମରେ ଇଏ ପରିବେଷଣ କରିବା ପୂର୍ବରୁ ପଦେ କହି ରଖିବାକୁ ଚାହୁଁ ଯେ ମାନନୀୟ ସିଇଓ ମହୋଦୟ ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ। ଆଉ ଆମେ ଏତିକି ବି ଚାହୁଁଛୁ, ଯୋଉଟା ମାନନୀୟ ଇସିଆଇ କହିଥିଲେ ଯେ ପ୍ରାଇଭେସିକୁ ଜଗିକିରି ଯୋଉ ପର୍ସନ ଆପଣ କାଟିବାର ଅଛି କାଟନ୍ତୁ, କିନ୍ତୁ ଆମକୁ ଏଇ ଯୋଉ ଏଣ୍ଟାୟାର ଭୋଟିଂ ପ୍ରୋସିଜିଅରରୁ କିଏ ପଶିଛି, କିଏ ପଶି ନାହିଁ, କେମିତି ପଶିଛନ୍ତି, ତା ବିଷୟରେ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦରକାର। ଆଉ ବନ୍ଧୁଗଣ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, କଂଗ୍ରେସ କଣ କହିଲା ନ କହିଲା, ବିଜେପି କଣ କହିଲା ନ କହିଲା, ବିଜୁ ଜନତା ଦଳ ବିଗତ 24 ବର୍ଷ, 24 ବର୍ଷ ପ୍ରଭୁଙ୍କ ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦରେ, ନୂଆପଡ଼ାବାସୀଙ୍କର ଆଶୀର୍ବାଦରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱରେ ରହିଲେ। ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆମେ ଯାହା ଫିଡବ୍ୟାକ୍ ପାଉଛୁ ଯେ ବିଭିନ୍ନ ଜାଗାରେ ଯୋଉମାନେ ଇଲେକ୍ସନ କଣ୍ଡକ୍ଟ କରୁଥାନ୍ତି, ଗୋଟେ ବର୍ଗ ଥିଲେ ଯୋଉମାନେ ଭାରି ଡିସାଟିସ୍ଫାଇଡ। ଆଉ ଏ ବର୍ଗ ହିଁ ଆମକୁ ଏ ଖବରର ମେଜର ଅଂଶ, ଯୋଉ ଖବର ଆସିଛି ସେ ଇନ୍ ହାଉସ ଖବର, ଯୋଉଟା ସତ୍ୟତା ଉପରେ ଆଧାରିତ, ଏବଂ ସେମାନେ ହିଁ ଆମକୁ କହିଛନ୍ତି ଯେ ଏ ଘଟଣା ତକ ହେଇଛି। ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସୁନାବେଡା ସାଞ୍ଚୁରୀ ଭିତରର ଯୋଉ ଭୋଟିଂ, ଆପଣ ଆଶ୍ଚର୍ଯ୍ୟ ହେବେ, 90% ଉର୍ଦ୍ଧ୍ୱ, 90% ଉର୍ଦ୍ଧ୍ୱ ହେଇଛି ସୁନାବେଡାରେ, ଯୋଉଠି ହେଲିକପ୍ଟରରେ ନେଇକିରି ଯିବାକୁ ପଡୁଛି ଭୋଟ ପାଇଁ, ହେଲିକପ୍ଟରରୁ ଫେରୁଛନ୍ତି, କିନ୍ତୁ 90% ହେଇଛି ଭୋଟିଂ। ସିଇଓଙ୍କ ପାଖରେ ଅନୁରୋଧ ଯେ ଯୋଉ ଆପଣଙ୍କ ପାଖରେ ଖସଡା ଅଛି, ସେ ଖସଡା ଯଦି ଦିଅନ୍ତେ, ଲୋକଙ୍କ ସୁବିଧା ପାଇଁ ଅନେକ ଜିନିଷ ହେଇପାରନ୍ତା। ବନ୍ଧୁଗଣ, ଆମେ ଯୋଉ ଆଉ ଗୋଟେ ବଡ ଜିନିଷ କହି ରଖିବାକୁ ଚାହୁଁ ଯେ ଆପଣ ଭାବନ୍ତୁ, ଆଗ କ୍ୟାଣ୍ଡିଡେଟ ଚୋରି କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ତା ଦେହରେ ଦୁଃଖୀ ନହଉ, କାହିଁ ବିଜୁ ଜନତା ଦଳ କର୍ମୀଙ୍କୁ ନେଇକିରି ଦଳ। ତାପରେ ଆମର ଡାଇରେକ୍ଟ ଆଲିଗେସନ ରହିଲା ଯେ ଭୋଟ ଚୋରି ହଉଛି। ଆପଣ ଭାବନ୍ତୁ, ଭୋଟ ଚୋରିରେ ବି ଏଇଟା ସୀମିତ ହେଲା ନାହିଁ, ବୁଥ ଚୋରି ପର୍ଯ୍ୟନ୍ତ ଗଲେ। ଏଇ ଯୋଉ 41ଟି ଗୋଟେ ନିଆରା ରେକର୍ଡ କରିଛନ୍ତି, ଯୋଉ ଜାଗାରେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଭୋଟିଂ ହବ, ଯୋଉଟା କେବେ ଭାବିବା ମାନେ ଭାବି ପାରିବେ ନାହିଁ ଆପଣମାନେ। ଆମେ ଅନେକ ଥର କହିଛୁ ଯେ ଛତିଶଗଡ଼ ସାଇଡରେ ଆପଣ ବାଟ ଫିଟେଇ ଦେଇଛନ୍ତି, ବିଭିନ୍ନ ଜାଗାରୁ ଛତିଶଗଡ଼ର କ୍ରିମିନାଲ୍ସ ଭିତରକୁ ପଶୁଛନ୍ତି। ହିମାଂଶୁ ଲାଲ ଗୋଟେ କର୍ମୀ ପରି କାମ କରୁଛନ୍ତି। ଯୋଉ ୱାର୍କର ଆମକୁ ଖବର କରିଛନ୍ତି, ଯୋଉମାନେ ଭୋଟିଂ ପ୍ରୋସିଜିଅରରେ ଥିଲେ, ଯୋଉ ଅଫିସିଆଲ ମାନେ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ମାନେ ଦାୟିତ୍ୱରେ ଥିଲେ, ଏଇ ସିଇଓ ପ୍ରଶ୍ନ କଲେ। କିନ୍ତୁ ଆପଣ ଜାଣିଛନ୍ତି, ଇଭିଏମ ରେ ଯୋଉ ଆସିଲା, ଇଭିଏମ ଯୋଉ ଟ୍ରକରେ ଆସିଲା, ସେ ଟ୍ରକରେ ଯୋଉ ପୋଲିସ ଥିଲେ, ସେ ପୋଲିସ ଆମକୁ ଖବର ଦେଇଛନ୍ତି ଯେ ଇଭିଏମ ଗୋଟେ ଟ୍ରକରେ ଆସିଛି। ପରବର୍ତ୍ତୀ କାଳରେ ଆମେ ନିଜେ ଆପଣଙ୍କୁ ଗତକାଲି ଦେଖେଇଛୁ ଯେ ଗୋଟେ ପ୍ରାଇଭେଟ କାରରେ 5ଟି ଇଭିଏମ ଧରିକିରି ବୁଲୁଛନ୍ତି। ସିଇଓ କିନ୍ତୁ ଚୁପ୍। ଆମେ ଚାହିଁବୁ ନିଶ୍ଚିତ ଭାବେ ଯେ ସିସିଟିଭି ଦିଆଯାଉ। ଆମର କହିବାର ଅଛି, ଯେମିତି କହିଲେ ବଡ ଭାଇ ଅତନୁ ଭାଇ ଯେ ଭୋଟିଂ ବଢିବାଟା ଏଥରକ ଏମିତି ଇଲେକ୍ସନ ଥିଲା, ଗୋଟେ ନିଆରା ଇଲେକ୍ସନ, ଭୋଟିଂ ବଢିବାଟା ସ୍ୱାଭାବିକ, ଲୋକ ଆସିବେ। ଆମେ ବି ଚାହୁଁଛୁ ଲୋକ ଆସନ୍ତୁ, କାହିଁ ଗଣତନ୍ତ୍ରର ପର୍ବ, ଲୋକ ପାର୍ଟିସିପେଟ କରନ୍ତୁ। କିନ୍ତୁ 90 ଭାଗରୁ ଉର୍ଦ୍ଧ୍ୱ ଭୋଟିଂ, ଯଦି 80%ରୁ ଉପର ଭୋଟିଂ ଆପଣ ନେବେ, ଆଉ ସିଇଓଙ୍କର ଯଦି ସତ୍ସାହସ ଅଛି, ତାର ସିସିଟିଭି ଫୁଟେଜ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଇଁ ରିଲିଜ କରନ୍ତେ କିମ୍ବା ଆମକୁ ଦିଆଯାଆନ୍ତା, ତାହେଲେ ପ୍ରମାଣ ହେଇଯିବ ଯେ କେବଳ ଯେ ଭୋଟ ଚୋରି ନୁହେଁ, ବ୍ଲକ ମାନେ ଆପଣଙ୍କର ପୋଲିଂ ବୁଥ ମଧ୍ୟ ମ୍ୟାସିଭ ସ୍କେଲରେ ରିଗିଂ କରାଯାଇଛି, ଚୋରି କରାଯାଇଛି। ଚୋରି କିଏ କରିଛି? ଯାହା କହୁଥିଲେ ଭାଇ, ଏ ଇଲେକ୍ସନ ଆମେ ଆଶା କରୁ ସିଇଓଙ୍କ ମାଧ୍ୟମରେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ। ଏଠି ଫ୍ରି କାହା ପାଇଁ ନା ଭାରତୀୟ ଜନତା ପାର୍ଟି ପାଇଁ ଇଲେକ୍ସନଟି ଫ୍ରି। ଆପଣ ଯେମିତି ଭୋଟ ଆପଣ ଚୋରି କରିପାରିବେ, କ୍ୟାଣ୍ଡିଡେଟ ଆପଣ ଚୋରି କରିପାରିବେ, ପୋଲିସକୁ ଆପଣ ନିୟୋଜିତ କରିପାରିବେ, ଆପଣ ପୋଲିସ ଦ୍ୱାରା ଭୋଟିଂ କରେଇ ପାରିବେ, ପୋଲିସ ଦ୍ୱାରା ବାଧ୍ୟ କରେଇକିରି ରେଡ୍ କରେଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଇଓଙ୍କୁ ପଚାରିଲୁ ଯେ ଆଜ୍ଞା, ଆପଣ ତ କଣ୍ଡକ୍ଟ କରୁଛନ୍ତି, ଏଇ ଯୋଉ IT raid ହଉଛି, ଖାଲି ବିରୋଧୀ ଦଳକୁ କାହିଁ ହଉଛି? ଅତି ମାନେ ମତେ ବହୁତ ଆଶ୍ଚର୍ଯ୍ୟ ହେଲି। ସିଇଓ ଉତ୍ତର ଦଉଛନ୍ତି ଯେ IT ଗୋଟେ ଡିଫରେଣ୍ଟ ବିଭାଗ, ସିଏ ତାର ରେଡ୍ କରିବ। ଯଦି IT ତାର ରେଡ୍ କରିବ, ଆଉ କିଏ ତାର ରେଡ୍ କରିବ, ତାହେଲେ ସିଇଓ ଏଠି ବସିବେ କାହିଁକି? ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଏଇ ଯୋଉ ନୂଆ ଓଡ଼ିଶାରେ ଗୋଟେ ନୂଆ ନିଆରା ଆଉ ନିନ୍ଦିତ କରୁଥିବା ରେକର୍ଡ, ଆଗରୁ କେବେ ଏମିତି ଭୋଟ ଚୋରି ହଉନଥିଲା, ଆଗରୁ କେବେ ଏମିତି ଆପଣଙ୍କର କ୍ୟାଣ୍ଡିଡେଟ ଚୋରି ହଉନଥିଲା, କିନ୍ତୁ ଚୋରିର ଯଦି ସିଇଓଙ୍କ ପାଖରେ ସାମାନ୍ୟତମ କିଛି ଏଭିଡେନ୍ସ ଥିବ, ଯଦି ସେ ସିସିଟିଭି ଫୁଟେଜଟି ଦେଇ ଦିଅନ୍ତେ, କେମିତି ଏଣ୍ଟାୟାର ଇଲେକ୍ସନ ପ୍ରୋସେସଟି ପୁରା ଗୋଟେ ଅନଫେୟାର ୱେରେ ହେଇଛି, ସାରା ଓଡ଼ିଶା ଜାଣିପାରିବ ଯେ ନୂଆପଡ଼ାର ନିର୍ବାଚନ ଗୋଟେ ଅନଫେୟାର ଆଉ ଗୋଟେ ଇଲେକ୍ସନ ଯୋଉଠି ପ୍ୟାରିଟି ନଥିଲା ବୋଲି ସେଇଟା ପ୍ରମାଣ ହେଇପାରିବ। ମୁଁ ଆଉ ଥରେ ଆପଣଙ୍କୁ କହୁଛୁ ଯେ 24 ବର୍ଷ ଭିତରେ ଆମେ ଯେତେବେଳେ ଶାସନର ବାଗଡୋର ଲୋକଙ୍କ ସେବା ପାଇଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଧରିଥିଲେ, ସେ ସମୟରେ ଅନେକ ଲୋକ ଅଛନ୍ତି ଯୋଉମାନେ ଆମକୁ ଫିଡବ୍ୟାକ୍ ଦେଇ ଚାଲିଛନ୍ତି। ଆଉ ସେଇ ଫିଡବ୍ୟାକର ଅଂଶ ବିଶେଷ ହଉଛି ଏଇଟା। ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆହ୍ୱାନ କରିବି ସିଇଓଙ୍କୁ, 80% ଆଣ୍ଡ ମୋର ଯୋଉ ବୁଥରେ ହେଇଛି, ଯଦି ସେ ସିସିଟିଭି ପ୍ରାଇଭେସି କୋଡକୁ ଜଗିକିରି ଯଦି ସେ ଦେଇ ଦିଅନ୍ତେ, ପ୍ରମାଣ ହେଇଯିବ ଯେ ନୂଆପଡ଼ା ନିର୍ବାଚନଟା ଫ୍ରି ଆଉ ଫେୟାର ହେଇନାହିଁ, ଅନଫେୟାର ହେଇଛି, ଫେୟାର କେବଳ ରୁଲିଂ ପାର୍ଟି ପାଇଁ ହେଇଛି। ତା ଦଳ ଗୋଟେ ଟିମ୍ ସାଙ୍ଗରେ ନେଇକିରି ଆମେ ଦେଇଛୁ ସିଇଓଙ୍କୁ ଗୋଟେ list of 32 sensitive booths। 32ଟି sensitive booth ଆପଣ ଦେଖନ୍ତୁ, 32ଟି ସେନ୍ସିଟିଭ ବୁଥ୍ ଯୋଉଠି ଆମେ ବାରମ୍ବାର କହିଛୁ ଯେ ଏଇ ବୁଥ୍ ମାନଙ୍କରେ ଟାର୍ଗେଟ କରାଯାଇଛି ଯେ ହିମାଂଶୁ ଲାଲଙ୍କର ନିର୍ଦ୍ଦେଶରେ କଲେକ୍ଟର ଯେ ମଧୁସୂଦନ ଦାସ ଏବଂ ଏସପି ଅମୃତପାଲ ସିଂଙ୍କର ଇଣ୍ଟରଭେନସନରେ ଏଇ ଯୋଉ ବୁଥ୍ ଗୁଡ଼ିକୁ ମ୍ୟାସିଭ ସ୍କେଲରେ ସେମାନେ ଟାର୍ଗେଟ କରିବେ, ଛତିଶଗଡ଼ ଲୋକଙ୍କୁ ପୁରେଇବେ ଏବଂ ଭୋଟିଂଟି ସେଇ ରେଟ୍ରେ ସୁଇଙ୍ଗ କରେଇବେ ବୋଲି ଆମେ ସେ ସମୟରେ ସଂଶୟ ଆମର ଆମେ କରିଥିଲୁ ମାନନୀୟ ସିଇଓଙ୍କ ପାଖରେ। ସେଦିନ ଯଦି ଷ୍ଟେପ୍ ନେଇଥାନ୍ତେ ତାହେଲେ ଆପଣ ଦେଖନ୍ତୁ, ଯୋଉ ଯଦି ଏଇ ଦିନ ଷ୍ଟେପ୍ ନିଆ ହେଇଥାନ୍ତା, ଏଇ ଯୋଉ 90% ଉପରର ଯୋଉ 41ଟି ବ୍ଲକ ଆପଣଙ୍କୁ ଯୋଉ ଲିଷ୍ଟ ଦେଖାଉଥିଲୁ, ସେ ଲିଷ୍ଟ ଆପଣଙ୍କୁ ଦେଖେଇବାର ଅବକାଶ ମଧ୍ୟ ନଥାନ୍ତା। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ଯେତେବେଳେ ଆମର ଲୋକଙ୍କୁ 9ଟା ପରେ 9 ତାରିଖ ଦିନ ଯେତେବେଳେ କୁହାଗଲା ଯେ ସାଇଲେନ୍ସ ପିରିୟଡ଼, ଆପଣ ଜାଗା ଛାଡ଼ିବେ, ଆମର ଯାହା ୟୁଜୁଆଲ ପ୍ରାକ୍ଟିସ, ଆମେ ଆଇନତଃ ମାନେ ଯେମିତି ମାନିକିରି ବାହାରିବା କଥା ଆମେ ବାହାରିଲୁ। ଦୁଇ ଦୁଇ ଜଣ ମନ୍ତ୍ରୀ, ତାଙ୍କୁ କନଭୟ ଦିଆଗଲା, ତାଙ୍କୁ ପାଇଲଟ ଦିଆଗଲା, ହାଇୱେରେ ଯାଉଛନ୍ତି ବୋଲି କହିକିରି ତାଙ୍କୁ ହାଇୱେରେ ଛଡ଼ାଗଲା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଗାଁ ଭିତରେ ପଶିକିରି ସେଠି ମଧ୍ୟ ପଇସା ଦିଆ ନିଆ ହେଲା, ମ୍ୟାସିଭ ସ୍କେଲରେ ପଇସା ଦିଆ ନିଆ ହେଲା। ଆମେ ବାରମ୍ବାର କହିଛୁ ଯେ ଆଜ୍ଞା, ଟ୍ରାଇବାଲ ବେଲ୍ଟରେ ମୁଖ୍ୟମନ୍ତ୍ରୀ ଯାଇକିରି ନିଜେ ପହଞ୍ଚି, ଆମେ ଯାହା ଶୁଣିଛୁ ତାକୁ ତ ସିଇଓ ଏକ୍ଜାମିନ ଏପର୍ଯ୍ୟନ୍ତ କରିନାହାନ୍ତି, ଯେ ସେଠିକି ମଧ୍ୟ ହୋମ ଡିପାର୍ଟମେଣ୍ଟର ମାନେ ବ୍ୟବସ୍ଥାରେ ଆପଣ ସେଠିକି ଯାଇଛନ୍ତି, ତାର ତର୍ଜମା ହେବା ଦରକାର। ଆମେ ବାରମ୍ବାର କହିଛୁ, ମାନେ ଆରମ୍ଭରୁ ଆମର ନେତା ମଧ୍ୟ କହିଛନ୍ତି ଯେ ଆଗ ଆରମ୍ଭ ହେଲା କ୍ୟାଣ୍ଡିଡେଟ୍ ଚୋରି, ତାପରେ କଲେ ଭୋଟ ଚୋରି, ଫାଇନାଲି ଆପଣ ବୁଥ ଚୋରି ଯେ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆପଣ ହଉଛନ୍ତି ଲାର୍ଜେଷ୍ଟ ଡେମୋକ୍ରାଟିକ ପାର୍ଟି। ତଥାପି ଆମର ବିଶ୍ୱାସ ଯେ ନର୍ମାଲ ଯେମିତି କହିଲେ ଅତନୁ ସାର୍ ଯେ ଯଦି ଯନ୍ତ୍ରାଂଶର ନିର୍ବାଚନ ହେଇଥିବ, ଫଳାଫଳ ଆମେ ଦେଖିବା କାଲି, କିନ୍ତୁ ନର୍ମାଲି ଯାହା ସୁଇଙ୍ଗ ଆମେ ଦେଖିଥିଲୁ, ଲୋକେ ଆମ ସାଙ୍ଗରେ ଥିଲେ। ଆମେ କନଫିଡେଣ୍ଟ ଯେ ଲୋକେ ଆଜି ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ଯେତିକି ମ୍ୟାସିଭ ରିଗିଂ ହେଇଛି, ମୁଁ ଏଇଟା ଏତେ ଅଥରିଟିର ସହ ଆମେ କାହିଁକି କହିପାରୁଛୁ? କାହିଁକି 24 ବର୍ଷ ବିଜୁ ଜନତା ଦଳ ଏ ଦାୟିତ୍ୱରେ ଥିଲେ। ଆମେ ଜାଣିଛୁ ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆମକୁ ଖବର ଦଉଛନ୍ତି ଯେ ଏଇ ଜାଗାରେ ଏମିତି ଲୁଟ୍ ହେଇଛି। ଆମେ ଆଶା କରିବା ଯେ ସିଇଓ ମହୋଦୟ ଯଦି ବାସ୍ତବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯୋଉ ଜାର୍ଗନ ସିଏ ଦଉଛନ୍ତି, ତାଙ୍କର ଯଦି ସତ୍ସାହସ ଥିବ, 80%ରୁ ଉର୍ଦ୍ଧ୍ୱ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉ ମାନେ ଆପଣଙ୍କର ପୁଲିଂ ବୁଥରେ ହେଇଛି, ତାର ଯୋଉ ଆପଣଙ୍କ ପାଖରେ ଥିବ ସିସିଟିଭି ଫୁଟେଜ, ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ, ଯଦି ଗଟ୍ସ ଅଛି ସିଇଓଙ୍କର, ସେ ଫୁଟେଜଟି ଦେବେ, ପ୍ରାଇଭେସି ଯାହା ରଖିକିରି ତାକୁ କାଟିକିରି। କିନ୍ତୁ ଆମର ବିଶ୍ୱାସ, ଯଦି ଫୁଟେଜ ବାହାରକୁ ଆସିଲା, ତାହେଲେ ଭାରତୀୟ ଜନତା ପାର୍ଟି ତ ମୁହଁ ଦେଖେଇ ପାରିବ ନାହିଁ। ମତେ ଲାଗୁଛି ସିଇଓ ମଧ୍ୟ ମୁହଁ ଦେଖେଇ ପାରିବେନି ବୋଲି। ଯେତେ ବି କମ୍ପ୍ଲେନ ଯାଇଛି ବିଭିନ୍ନ ସମୟରେ ଯେ ପୋଲିସ ଭୁଲ କରିବ କି ଅଫିସର କିଛି ଭୁଲ କରୁଛନ୍ତି କି ବ୍ୟବସ୍ଥାରେ ତ୍ରୁଟି ଅଛି, ଅବଜର୍ଭର ଚୁପ୍ ଅଛନ୍ତି, ଏ ସବୁ ପଦାରେ ପଡ଼ିବ। ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ ଦଳ ତରଫରୁ ଧନ୍ୟବାଦ।